ମ୍ୟୁନିସିପାଲିଟି ଚେୟାରପର୍ସନ। 2023 ନୂତନ ବର୍ଷ ପାଇଁ କେନ୍ଦ୍ରାପଡ଼ା ସହରବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି ଏବଂ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କ ନିକଟରେ କାମନା କରୁଛି, କେନ୍ଦ୍ରାପଡ଼ା ସହରବାସୀ ସମସ୍ତେ 2023ରେ ସୁଖ, ଶାନ୍ତି ଓ ଆନନ୍ଦମୟ ଜୀବନଯାପନ କରନ୍ତୁ।
କେନ୍ଦ୍ରାପଡ଼ା ଜିଲ୍ଲା ସଂସ୍କୃତି ଭବନଠାରେ ଜିଲ୍ଲା କଲେକ୍ଟର ଷ୍ଟାଫ କମିଟିର ବାର୍ଷିକ ଉତ୍ସବ ପାଳନ। ନବବର୍ଷ ପୂର୍ବରୁ 2022କୁ ବିଦାୟ ଦେଇ 2023କୁ ସ୍ୱାଗତ ଆମନ୍ତ୍ରଣ କରିଥିଲେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅଫିସର ଷ୍ଟାଫ। ସମୟ ଖେଳୁଛି ଖେଳ ମଞ୍ଚସ୍ଥ ନାଟକ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମ ମହା ଆଡ଼ମ୍ବରରେ ପାଳନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଅମ୍ରିତ ଋତୁରାଜ, ଉପଜିଲ୍ଲାପାଳ ନିରଞ୍ଜନ ବେହେରା, ଅତିରିକ୍ତ ଜିଲ୍ଲାପାଳ ପୀତାମ୍ବର ସାମଲ, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଦୁର୍ଗା ମହାରଣା, ଆରକ୍ଷୀ ଅଧୀକ୍ଷକ ସନ୍ଦୀପ ସମ୍ପଦ ମଦକର, ଡିଆରଡିଏ ରାଜୀବ ଲୋଚନ ପଣ୍ଡା, ଡିଏସ୍ଓ ପ୍ରଭାସ ଚନ୍ଦ୍ର ଦାସ, କଲେକ୍ଟର ଷ୍ଟାଫ କମିଟି ସଭାପତି ଦିବାକର ମହାନ୍ତି ଓ ଗଣମାଧ୍ୟମ ପ୍ରତିନିଧିବୃନ୍ଦ ଓ ବିଭିନ୍ନ ପ୍ରକାର ସାଂସ୍କୃତିକ ଦଳ ପ୍ରମୁଖ ମଞ୍ଚରେ ନୃତ୍ୟ ପ୍ରଦର୍ଶନ କରିବା ସହିତ ଭାବଗ୍ରାହୀ କଳା ନିକେତନ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା। ଶେଷରେ ଜିଲ୍ଲା ପ୍ରଶାସନ ଦ୍ୱାରା ପୁସ୍ତକ ମାଧ୍ୟମ ଉନ୍ମୋଚନ କରାଯାଇଥିଲା।
ଅଛନ୍ତି ରାଜସ୍ୱ, ତାଙ୍କ ସହିତ ମଞ୍ଚାସୀନ ଅଛନ୍ତି ଅତିରିକ୍ତ ଜିଲ୍ଲାପାଳ ସାଧାରଣ ଅଛନ୍ତି, ତାଙ୍କ ସହିତ ଜିଲ୍ଲାର
ଏବଂ ଆନନ୍ଦ ହର୍ଷ ଉଲ୍ଲାସ ନେଇକି ଆସୁ, ସମସ୍ତଙ୍କ ପାଇଁ ସେଇ କାମନା କରିବି। ଷ୍ଟାଫ କମିଟି ଦ୍ୱାରା ଆୟୋଜିତ ନୂତନ ବର୍ଷ ଆଭିମୁଖ୍ୟ।